ଦେଶରେ ବଢୁଛି କରୋନା ସୁସ୍ଥତା ହାର, କମୁଛି ଆକ୍ଟିଭ କେସ୍। ପଜିଟିଭ ଚିହ୍ନଟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର 72 ଘଣ୍ଟାରେ ଟେଷ୍ଟ କଲେ ମିଳିବ ସୁଫଳ। 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। କେମିତି ଭାରତରେ ପ୍ରୟୋଗ ହେବ କରୋନା ଟିକା? ଆସନ୍ତାକାଲି ଭ୍ୟାକ୍ସିନ୍ ବିଶେଷଜ୍ଞଙ୍କ ସହ ଆଲୋଚନା କରିବେ ନୀତି ଆୟୋଗ ସଦସ୍ୟ। ବିଭିନ୍ନ ପର୍ଯ୍ୟାୟରେ ଦେଶରେ ଚାଲିଛି 3 ଭ୍ୟାକ୍ସିନ୍ର ପରୀକ୍ଷା। କୋଭିଡ ସମ୍ପର୍କିତ ମିଛ ଖବର ଭାଇରାଲ ଘଟଣା। ଝାରପଡ଼ା ଜେଲରୁ 2 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୁଲିସ। କ୍ୟାପିଟାଲ ଥାନା ପୁଲିସ କରିବ ପଚରାଉଚରା। ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି। ଦିନକରେ 1341 କରୋନା ପଜିଟିଭ। ଟେନସନ ବଢ଼ାଉଛି ରାୟଗଡ଼ା, ଭଦ୍ରକ ଓ ସୁନ୍ଦରଗଡ଼। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାଇ ବୁଝିଲାନି ରକ୍ତ ସମ୍ପର୍କ। ବଡ଼ ଭାଇ ଓ ପୁତୁରାକୁ ହତ୍ୟା କଲା ସାନ ଭାଇ। ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର। ଗୁରୁତର ଭାଉଜ ସୁନ୍ଦରଗଡ଼ ଡାକ୍ତରଖାନାରେ ଭର୍ତ୍ତି। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଅଭିଯୁକ୍ତ ଅଟକ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସିଦ୍ଧାର୍ଥ ପିଠାନି ଓ ସ୍ମୃତି ମୋଦି। ସୁଶାନ୍ତଙ୍କ ଭଉଣୀ ନୀତୁ ସିଂ ବି ଇଡିରେ ହାଜର। ଏପଟେ ସିବିଆଇ ଯାଞ୍ଚ ହେବ କି ନାହିଁ ଚାଲିଛି ଶୁଣାଣି।